ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଏହି ଘଟଣା ଘଟିଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତର ଇଟମୁଣ୍ଡୁଳି ଗ୍ରାମରେ। ଏହି ଗ୍ରାମର ରତ୍ନାକର ବେହେରା ଏବଂ ମଧୁସୂଦନ ବେହେରାଙ୍କର ଦୁଇଟି ଘର ଗତ 2/1/2022 ସକାଳ 11ଟା ସମୟରେ ଆକସ୍ମିକ ଭାବେ ଚୁଲି ରୋଷେଇରୁ ନିଆଁ ଲାଗି ଯାଇଥିଲା। ଚାହୁଁ ଚାହୁଁ ଅଗ୍ନିର ବିଭୀଷିକା ସମ୍ପୂର୍ଣ୍ଣ ଘରକୁ ମାଡ଼ି ଯାଇଥିଲା। ଗ୍ରାମବାସୀ ଏବଂ ଦମକଳ ବାହିନୀଙ୍କ ଦ୍ୱାରା ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇଥିଲା। ଏନେଇ ମାହାଙ୍ଗା ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ ଏବଂ ସୁଧୀର ସିଂ, ସୁଶୀଲ ସିଂ, ରମେଶ ମୁଦୁଲି, ଦୀପ୍ତି ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏନେଇ ଶାରୀରିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସହଯୋଗର ହାତ ବଢ଼ାଇଥିବାରୁ ଦୁଇ ପରିବାର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ତ ବିଲକୁ ଯାଇଥିଲୁ। ଏଠି ମୋ ମିସେସ୍ ଯିଏ ରୋଷେଇ କରୁଥିଲେ, ଆଉ ସେ କ'ଣ ବାଟଣ ଆଣିବା ପାଇଁ ଯାଇଥିଲେ, ଘର ଭିତରକୁ ଯାଇଥିଲେ। ଏଠି ଚୁଲିଟା ଲଗେଇ ଦେଇକି କେମିତି ତାର ଆସିଲା ବେଳକୁ ଲାଗିଯାଇଛି। ଆମର ଚାରି ବଖରା ଅଛି। ତାପରେ ଆମର ଅମାର ପୁରୁଣା ଘର, ଅମାର ଫମାର ସେ ବି ସବୁ ଆଙ୍କ କ୍ଷତିଗ୍ରସ୍ତ ହେଇଛି।
ଏଠି ଦୁଇ ଭାଇଙ୍କର ଘର ଗତକାଲି ପୋଡ଼ିଯାଇଥିଲା। ଆମେ ହଳଦିଆ ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟର ସହଯୋଗ ହାତ ବଢ଼ାଇଛୁ।
ମାହାଙ୍ଗାରୁ ମଳୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।